ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଲକ୍ଷ୍ମୀ ହାଣ୍ଡିଶାଳ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆପଣମାନଙ୍କ ପାଇଁ ନେଇଆଇଛି ଗୋଟେ ନୂଆ ରେସିପି। ଆଜି ବନେଇବା ରୋହି ମାଛର ତରକାରୀ। ତ ତରକାରୀ ଖାଇବାକୁ ବହୁତ ଟେଷ୍ଟି ଲାଗିବ। ଆଜି ପୁରାପୁରି ନୂଆ ପ୍ରକାରେ ଆଜି ରୋହି ମାଛର ତରକାରୀ ବନେଇବା। ଖୁବ୍ କମ୍ ମସଲାରେ ତରକାରୀଟା କରିବା, କିନ୍ତୁ କିଛି ଅଲଗା ମସଲା ଦେବା, କିନ୍ତୁ ଜିରା, ସୋରିଷ, ପୋସ୍ତକ ଏସବୁ ନ ଦେଇକି ଏ ତରକାରୀଟା କରିବା। ତ ଚାଲନ୍ତୁ ଦେଖିବା ରେସିପି। ଯଦି ରେସିପି ଭଲ ଲାଗିବ, please video like, comment, share କରିବାକୁ ଜମାରୁ ଭୁଲିବେନି। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ବେଲ୍ ଆଇକନ୍ ପ୍ରେସ୍ କରିବା ଦ୍ୱାରା ମୁଁ ପଠାଉଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଯିବେ। ତ ଚାଲନ୍ତୁ ଦେଖିବା ଆଜିର ରେସିପି। ତ ମାଛ ତରକାରୀ ପାଇଁ ମାଛ ଏଠି ମୁଁ ଭଲ ଭାବରେ ଧୋଇକି, ହଳଦୀ ଲୁଣ ଗୋଳେଇକି ମୁଁ ଆଗରୁ ହିଁ ଏମିତି ମ୍ୟାରିନେଟ୍ କରି ରଖିଦେଇଛି। ତ ଆଗରୁ ହିଁ ଏମିତି ହଳଦୀ ଲୁଣ ଗୋଳେଇକି ମୁଁ ରଖିଦେଇ ଦେଖିପାରୁଥିବେ। ଆଉ ଏଠି ମୁଁ 9 ଖଣ୍ଡ ମାଛ ପିସ୍ ନେଇଛି, ଅଧ କିଲୋ ଖଣ୍ଡେ ନେଇଛି। ଆଉ ଏଠି ମୁଁ ବଡ଼ ବଡ଼ 4ଟା ଆଳୁକୁ ଏମିତି କାଟିକି, ଧୋଇକି, ଆକୁ ଏମିତି ଚୋପା ଛଡ଼େଇକି ରଖିଦେଇଛି। ଏବେ ଗ୍ୟାସ୍ରେ ଗୋଟେ କରେଇ ବସେଇ ଦେଇଛି ଆଉ ଏଠି ସୋରିଷ ତେଲ ଦେଇଦେଇଛି। ତ ମାଛ ଭାଜିବା। ତ ଏଠି ସୋରିଷ ତେଲ ଦେଇକି ତେଲ ଟିକେ ତାତିଗଲା ପରେ ଏଠି ମୁଁ ମାଛ ପିସ୍ ଗୁଡ଼ାକ ଏଠି ଦେଇଦେଉଛି। ତ ମାଛରେ ମୁଁ ଆଗରୁ ଟିକେ ନାକୁ ଦହି ପକାଇଥିଲି। ଯଦି ମାଛରେ ଦହି ପକାଇ ବହୁତ ବଢ଼ିଆ ଲାଗିବ, ଯଦି ମାଛରେ ଦହି ପକାଇ ଭାଜିବେ। ତ ମାଛ ଏଠି ଦେଇଦେଇଛି। ତ ମାଛ ଯେଉଁ ପର୍ଯ୍ୟନ୍ତ ଭାଜୁଛି, ଏଠି ଚାଲନ୍ତୁ ମସଲା ନେଇଯିବା। ତ ଏଠି ଦେଖିପାରୁଥିବେ, ଏଠି ମୁଁ ଗୋଟେ ଗ୍ରାଇଣ୍ଡର ଜାର୍ ନେଇଯାଇଛି। ଆଉ ଏଠି ଦେଖିପାରୁଥିବେ, କିଛି ମସଲା ନେଇଛି। ଏଠି ଜିରା, ସୋରିଷ, ପୋସ୍ତକ ଆଜି ଏସବୁ ନ ନେଇକି ଆଉ ଆଜି ଏଇସବୁରେ ମସଲା କରିବା ମାଛ ତରକାରୀ। ତ ଆପଣ ଦେଖିପାରୁଥିବେ, ଭିଡ଼ିଓ ସାଇଡ଼୍ରେ ଲାଗିଛି ଫୁଲକୋବିର ତଳ ଭାଗଟା ମୁଁ କାଟିକି ନେଇଛି। ଆଉ ଏଠି ରସୁଣ ନେଇଛି, ଅଦା ନେଇଛି, ଗାଜର ନେଇଛି, ଆଉ ଏଠି ବିଟ୍ ବି ମୁଁ ଏମିତି କାଟିକି ନେଇଛି, ଆଉ ମଟର ଛୁଇଁକି ବି ନେଇଛି, ଆଉ ଗୋଟେ ବଡ଼ ଗୁଜୁରାତି ମୁଁ ନେଇଛି। ତ ଫୁଲକୋବିର ଏଇ ଡାଙ୍ଗଟାକୁ ନିଶ୍ଚିନ୍ତ ତରକାରୀରେ ଦେବେ, ବହୁତ ଟେଷ୍ଟି ଲାଗିବ ଖାଇବାକୁ। ତ ଏଠି ଦେଖିପାରୁଥିବେ, ସବୁ ଯାକ ଗ୍ରାଇଣ୍ଡର ଜାର୍ରେ ଦେଇଦେଇଛି। ଆଉ ଏଠି ଖିସମିସକି ଗରମ ପାଣିରେ ବତୁରେଇକି ନେଇଛି। ଯେକୌଣସି ତରକାରୀ କରନ୍ତୁ, ଯଦି ଖିସମିସ ଦେବେ ନା, ତରକାରୀ ବହୁତ ଟେଷ୍ଟି ଲାଗିବ। ତ ଗୋଟେ ପିଆଜ ଦେଇଛି ଆଉ ଏଠି କଖାରୁ ମଞ୍ଜି ଦେଇଛି। ତ ଆପଣ ସାଇଡ଼୍ରେ ଦେଖିପାରୁଥିବେ, କଖାରୁର ମଞ୍ଜିକୁ ମୁଁ ଛଡ଼େଇକି ଏମିତି ନେଇଛି, ଯାହାକୁ ଶୁଖେଇକି ଏମିତି ରଖିଦେଇଥାଏ ମୁଁ ଡବାରେ, ତାକୁ ହିଁ ଦେଇଛି ଏଠି। ଆଉ ଗୋଟେ କଞ୍ଚା ଲଙ୍କାକୁ ଦେଇଛି ଏଠି। ତ ସେ ସବୁକୁ ଚିକଣ କରିକି ପାଣି ଦେଇକି ଏବେ ବାଟିଦେବା। ତ ଦେଖିପାରୁଥିବେ, ମସଲା ଏଠି ବାଟି ଆଣିଛି, କେତେ ଚିକଣ କରି ବାଟି ଦେଇଛି ଆଉ ମସଲା ପୁରା ଚେଞ୍ଜ ହେଇଯାଇଛି। ଏବେ ଆକୁ ସାଇଡ଼୍ କରିଦେବା। ଏଠି ଦେଖିପାରୁଥିବେ, ମାଛ ଏଠି ମୁଁ ପକେଇଥିଲି, ମାଛ ବି ଏଠି ଭାଜି ହେଇସାରିଛି। ତ ଏଇଟାକୁ ଏବେ କାଢ଼ିଦେବା। ଆଉ ଯେତିକି ମାଛ ଅଛି ସବୁ ଯାକ ଏମିତି ଭାଜିଦେବା। ତ ଏଇ ଭାଇଟାକୁ କାଢ଼ି ଦେଇକି ଏଠି ଆଉ ଯାହା ମାଛ ଏଠି ମୁଁ ଏଠି ଦେଇଦେଉଛି। ତ ମାଛକୁ ଏଠି ଆଉ ଥରେ ପୁଣି ଥରେ ଦେଇଦେଉଛି। ତ ଏଇଠି ଦେଖିପାରୁଥିବେ, ସବୁ ଯାକ ମାଛ ମୁଁ ଏଠି ଭାଜି ସାରିଛି ଆଉ ସବୁ ଯାକକୁ ଏଠି କାଢ଼ି ଦେଉଛି। ତ ମାଛ ପରେ ଏଠି ମୁଁ ଆଳୁ ଦେଇଦେଉଛି। ତ ସେଇ ସେମ୍ କଡ଼େଇରେ ତେଲ ଥିଲା, ତ ସେଇ ସେମ୍ କଢ଼େଇରେ ମୁଁ ଏଠି ଆଳୁ ଦେଇଦେଉଛି। ତ ଆଳୁକୁ ବି ମାଛ ଭଳିଆ ଭାଜିଦେବା। ତ ଏଠି ମୁଁ 4ଟା ଖଣ୍ଡେ ଆଳୁ ନେଇଛି, ତ ବଡ଼ ବଡ଼ 4ଟା ଖଣ୍ଡେ ଆଳୁ ନେଇଛି। ତ ଆଳୁ ବି ଏଠି ଦେଖିପାରୁଥିବେ ଭାଜି ହେଇଗଲାଣି। ଏବେ ଆଳୁକୁ ବି କାଢ଼ି ଦେଉଛି ମୁଁ ଗୋଟେ ଜାଗାକୁ। ତ ଆଳୁ ସବୁ କାଢ଼ି ଦେଇଛି। ତ ସେଇ ସେମ୍ କଡ଼େଇରେ ତେଲ ଥିଲା, ଏଠି ଗରମ ମସଲା କିଛି ନେଇଛି ଗୋଟା, ଦେଖିପାରୁଥିବେ, ଡାଲଚିନି, ଲବଙ୍ଗ, ବଡ଼ ଗୁଜୁରାତି, ଛୋଟ ଗୁଜୁରାତି, ଗୋଟେ ତେଜପତ୍ର ଆଉ ଚକ୍ରି ଫୁଲ ଆଉ ଅନାସୀ ଫୁଲ ଯେଉଁ ଆସେ ତାକୁ ବି ନେଇଛି ମୁଁ। ଏସବୁକୁ ଏଠି ସବୁ ଯାକ ଦେଇଦେଉଛି। ତ ଏତିକି ମୁଁ ଗୋଟା ମସଲା ନେଇଛି, ଯଦି ଆପଣ ଚାହିଁବେ ଅଧିକା ଦେଇପାରିବେ। ତ ଗୋଟା ମସଲା ପରେ ଏଠି ମୁଁ ପିଆଜ ନେଇଛି 2ଟା, କାଟିକି ବଡ଼ ବଡ଼ ଦେଇଦେଉଛି। ମସଲାରେ ମୁଁ ଗୋଟେ ପିଆଜ ଦେଇଥିଲି ଆଉ ଏଠି ଟୋଟାଲି 2ଟା ପିଆଜ ନେଇଛି। ତ 3ଟା ପିଆଜ ମୁଁ ନେଇଛି। ତ ପିଆଜକୁ କଞ୍ଚା କଞ୍ଚା ଟିକେ କରିକି ଭାଜିବେ, ବେଶୀ ନାଲି କରିକି ଭାଜିବେ ନାହିଁ। ତ ଏଇଠି ଦେଖିପାରୁଥିବେ, ପିଆଜ ଟିକେ ଭାଜି ହେଇଗଲାଣି। ତ ଏଇଠି ମୁଁ ଯେଉଁ ମସଲା ବାଟିକି ନେଇଥିଲି, ଏଇ ମସଲା ଏଠି ଦେଇଦେଉଛି। ତ ମସଲାରେ ଆପଣ ଜାଣିଥିବେ, ମୁଁ କିଛି ଏଠି ଦେଇନି, ଖାଲି ଯାହା ମୁଁ ମସଲା ନେଇଥିଲି ସେତିକି, ଜିରା, ସୋରିଷ, ପୋସ୍ତକ ଦେଇନାହିଁ। ତ ଏଇସବୁ ମୁଁ ମସଲା ନେଇଛି। ତରକାରୀଟା ବହୁତ ବଢ଼ିଆ ଲାଗିବ ଖାଇବାକୁ ଯଦି ଏଇସବୁ ମସଲା। ଆମେ ତ ଜିରା ସୋରିଷ ବାଟିକି ସବୁବେଳେ ମାଛ ତରକାରୀ କରୁଛୁ, ଥରେ ଆପଣ ଏମିତି ମସଲା ବାଟିକି କରନ୍ତୁ, ତ ବହୁତ ବଢ଼ିଆ ଲାଗିବ ଖାଇବାକୁ ତରକାରୀ। ତ ଆପଣ ଥରେ ବନେଇଲେ ଜାଣିପାରିବେ। ତ ଏଇ ଦେଖିପାରୁଥିବେ, ସବୁ ମସଲା ଏଠି ଦେଇଦେଇଛି। ଆଉ ଯଦି ବା ତେଲ ଲାଗିବ ଏଠି ଦେଇପାରନ୍ତି, କିନ୍ତୁ ମୋର ଏଠି ତେଲ ଲାଗୁନି। ତ ଏସବୁକୁ ଟିକେ ନାକୁ କଷିବାକୁ ଘୋରେଇକି 5ରୁ 10 ମିନିଟ୍ ଯାଏଁ ଛାଡ଼ିଦେବା। 5-10 ମିନିଟ୍ ପରେ ଆପଣଙ୍କୁ ଦେଖାଉଛି, ମସଲା ଦେଖିପାରୁଥିବେ ଟିକେ ହାଲକା କଷି ହେଇଗଲାଣି ଆଉ ଏଇଟା ଟିକେ କଷି ହେଇସାରିଛି। ତ ଏଇଠି ମୁଁ ଦେଇଦେଉଛି ଗୋଟେ ଟମାଟର କାଟିକି ନେଇଛି, ଦେଇଦେଉଛି। ତ ମିଡ଼ିୟମ୍ ସାଇଜ୍ର ଟମାଟର ଟିକେ କାଟିକି ନେଇଛି, ଦେଇଦେଉଛି। ଆଉ ହଳଦୀ ଗୋଟେ ଚାମଚ ଏଠି ଦେଇଦେଉଛି, ଆଉ ଗୋଟେ ଚାମଚ ଲୁଣ ଦେଇଦେଉଛି, ଆଉ ଗୋଟେ ଚାମଚ ଏଠି ମୁଁ ଚିକେନ୍ ମସଲା ଦେଉଛି। ଆ ଜାଗାରେ ଆପଣ ମଟନ୍ ମସଲା କିମ୍ବା ବିରିୟାନୀ ମସଲା ବି ଦେଇପାରନ୍ତି। ତ ଟିକିଏ ମୁଁ ଏଠି ଗୋଟେ ଚାମଚ ଦେଇଛି ଚିକେନ୍ ମସଲା। ତ ଏସବୁକୁ ଦେଇକି ଟିକେ ପାଣି ଦେଇକି ଆକୁ ଭଲ ଭାବରେ ମସଲାଟାକୁ ଆଉ ଟିକେ କଷିବାକୁ ଛାଡ଼ିଦେବା 5ରୁ 10 ମିନିଟ୍ ଯାଏଁ। ପୁଣି ଥରେ ଲୋ ଫ୍ଲେମ୍ରେ କଷିବାକୁ ଛାଡ଼ିଦେବା। ତ ମନେ ରଖନ୍ତୁ, ମସଲାକୁ ଜମାରୁ ଛାଡ଼ିଦେବେନି, ମଝିରେ ମଝିରେ କାଢ଼ିକି ଟିକେ କଷିବେ। ତାକୁ ପୁଣି ଥରେ ମୁଁ ଘୋରେଇକି 5ରୁ 10 ମିନିଟ୍ ଯାଏଁ ଛାଡ଼ି ଦେଉଛି, କାହିଁକିନା ଟମାଟର ଟିକେ କଞ୍ଚା ଅଛି, ତ ଆଉ ଟିକେ ମସଲା କଷି ହେବ, ସେଥିପାଇଁ ଆକୁ ମୁଁ ଏମିତି ଘୋରେଇକି ଛାଡ଼ି ଦେଉଛି।
ତ 5-10 ମିନିଟ୍ ପରେ ଆପଣ ପୁଣି ଥରେ ଦେଖାଉଛି। ତ ଦେଖିପାରୁଥିବେ, ମସଲା ଭଲ ଭାବରେ କଷି ହେଇସାରିଛି। ଆଉ ଏଇଟା ଆଉ ଟିକେ ଏଇଠି ମୁଁ କଷି ଦେଉଛି। ତ ଆଉ ଘୋରେଇବେ ନାହିଁ। ତ ଏଇଠି ମୁଁ ଖୋଲା କରିକି ଟିକେ 5ରୁ 10 ମିନିଟ୍ ଯାଏଁ ଆଉ ଟିକେ ଏମିତି କଷିଦେବା। ତ ମସଲାକୁ ଯେତେ ଭଲ ଭାବରେ କଷିବେ, ତରକାରୀ ଖାଇବାକୁ ସେତିକି ବଢ଼ିଆ ଲାଗିବ। ତ ଏଇଠି ଦେଖନ୍ତୁ, ମୁଁ ମସଲାଟାକୁ ଭଲ ଭାବରେ ଏଠି କଷି ଦେଉଛି। ତ ଏଇଠି ଦେଖିପାରୁଥିବେ, ମସଲା ଭଲ ଭାବରେ କଷି ବି ହେଇସାରିଛି। ଆଉ ମୁଁ ଯେଉଁ ଭାଜିକି ନେଇଥିଲି ଆଳୁ, ତ ଆଳୁକୁ ଏଠି ଦେଇଦେଉଛି। ତ ଆଳୁ ମସଲାକୁ ଭଲ ଭାବରେ ଏଠି କଷିଦେବା। ଆଳୁ ଆଉ ମସଲା ଭଲ ଭାବରେ ଏଠି କଷି ହେଇସାରିଛି। ଆଉ ଏଠି ମୁଁ ପାଣି ଦେଇଦେଉଛି। ତ ଆଳୁ ମସଲା ଭଲ ଭାବରେ କଷି ହେଇସାରିଲା ପରେ ଏଠି ମୁଁ ପାଣି ଦେଉଛି, କାହିଁକି ନା ଆଳୁ ଟିକିଏ କଞ୍ଚା ଅଛି। ତ ଏଠି ମୁଁ ପାଣି ଦେଉଛି। ଆଉ ଏଠି ମୁଁ ଟିକିଏ ଉଷୁମ ପାଣି ଦେଇଛି, ଆ ଜାଗାରେ ଆପଣ ଥଣ୍ଡା ପାଣି ବି ଦେଇପାରିବେ। ତ ପାଣି ଦେଇକି ଆକୁ ପୁଣି ଥରେ 5ରୁ 10 ମିନିଟ୍ ଯାଏଁ ଫୁଟିବାକୁ ଛାଡ଼ିଦେବା। ତ ଏଠି ଭଲ ଭାବରେ ଏଗୁଡ଼ାକୁ ମୁଁ ମିଶାଇ ଦେଉଛି। ତ ଏଠି ଦେଖିପାରୁଥିବେ, ଭଲ ଭାବରେ ଏଠି ଆଳୁ ସହିତ ମୁଁ ଝୋଳ ମିଶାଇ ଦେଇଛି। ଆକୁ ପୁଣି ଥରେ ଘୋରେଇକି 5-10 ମିନିଟ୍ ପାଇଁ ଫୁଟିବାକୁ ଛାଡ଼ିଦେବା। ଆଳୁ ଟିକେ ସିଝିବ ଆମର। ତ 5-10 ମିନିଟ୍ ପରେ ଆପଣଙ୍କୁ ଦେଖାଉଛି। ଏଠି ଦେଖିପାରୁଥିବେ, ତରକାରୀ ଝୋଳ ଟିକେ ଶୁଖିଗଲାଣି ଆଉ ଆଳୁଟା ବି ଭଲ ଭାବରେ ସିଝି ସାରିଛି। ତ ଏଠି ମୁଁ ଭାଜିକି ନେଇଥିବା ଯେଉଁ ମାଛ ଆମେ ଭାଜିକି ନେଇଥିଲୁ, ସବୁ ଯାକ ମାଛ ଏଠି ମୁଁ ଦେଇଦେଇଛି, ଆପଣ ଦେଖିପାରୁଥିବେ। ତ ସବୁ ମାଛ ଦେଇ ଦେଇକି 5 ମିନିଟ୍ ପାଇଁ ଆକୁ ଫୁଟିବାକୁ ଛାଡ଼ିଦେବା। ମାଛ ଦେଇକି ବେଶୀ ଫୁଟେଇବେ ନାହିଁ। ତ 5 ମିନିଟ୍ ପାଇଁ ଖାଲି ଘୋରେଇକି ଏମିତି ଫୁଟିବାକୁ ଛାଡ଼ି ଦେଉଛି। ତ 5 ମିନିଟ୍ ପରେ ଆପଣଙ୍କୁ ଦେଖାଉଛି। ତ ଦେଖିପାରୁଥିବେ, ମାଛ ଏଠି ଭଲ ଭାବରେ ସୁପ୍ କରିସାରିଛି ଝୋଳକୁ ଆଉ ଏଇଟା ଭଲ ଭାବରେ ତରକାରୀଟା ହେଇସାରିଛି। ତ ଏଇଠି ମୁଁ କାଟିକି ନେଇଥିବା ଧନିଆ ପତ୍ର ଦେଇଦେଉଛି ଆଉ ଟିକିଏ ଗରମ ମସଲା ଏଠି ଦେଇଦେଉଛି। ତ ଏଇ ତରକାରୀଟା ଖାଇବାକୁ ବହୁତ ଟେଷ୍ଟି ଲାଗୁଥିଲା, ବହୁତ ବଢ଼ିଆ ବି ଲାଗୁଥିଲା। ଯଦି ପାଣି ଦରକାର ତ ଆଉ ଟିକିଏ ଏଠି ଉଷୁମ ପାଣି ଦେବେ, ଜମାରୁ ଥଣ୍ଡା ପାଣି ଦେବେନି। ତ ଆପଣ ଦେଖିଲେ ଆମେ ମାଛ ତରକାରୀ କ'ଣ କ'ଣ ମସଲା ଦେଇଥିଲୁ। ଆପଣ ସବୁବେଳେ ମାଛ ତରକାରୀ ଜିରା, ଧନିଆ, ପୋସ୍ତକ, ଚାରୁମଗଜ ଏସବୁ ଦେଇକି ଆମେ ତରକାରୀଟା ବନାଉ। ତ ଏସବୁ ନ ଦେଇକି ଆମେ ଏ ତରକାରୀଟା ବନେଇଛୁ। ଆଉ କେତେ କ୍ରିମି, କେତେ ମସଲାଦାର ହେଇଛି, କି ଜାଣିପାରିବେନି ଆମେ ଏସବୁ ମାନେ ଗୋଟା ମସଲା ସବୁ ନ ଦେଇକି ତରକାରୀଟା ବନେଇଛୁ। ବହୁତ ବଢ଼ିଆ ଲାଗୁଥିଲା ଖାଇବାକୁ, ସମସ୍ତଙ୍କୁ ଭଲ ଲାଗିଲା, ଘରେ ସମସ୍ତେ ଖାଇଗଲେ। ତ ଆପଣ ଥରେ ନିଶ୍ଚିନ୍ତ ଏଇ ମାଛ ତରକାରୀଟା ଘରେ ବନାନ୍ତୁ। ତ ସବୁବେଳେ ମସଲା, ଗୋଟା ମସଲା, ଧନିଆ ହେରିକା ଦେଇକି ବନାଉଛନ୍ତି, ଥରେ ଏମିତି ବନାନ୍ତୁ ପରିବା ଦେଇକି, ତ ବହୁତ ବଢ଼ିଆ ଲାଗିବ। ତ ଆଶା କରୁଛି ଆଜିର ରେସିପିଟା ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥିବ, ପ୍ଲିଜ୍ ଭିଡ଼ିଓ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ଆପଣଙ୍କ ସାଙ୍ଗସାଥି ରିଲେଟିଭ୍ ସହିତ ସେୟାର କରିବେ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ବେଲ୍ ଆଇକନ୍ ପ୍ରେସ୍ କରିବା ଦ୍ୱାରା ମୁଁ ପଠାଉଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଯିବେ। ତ ରହିଲି, ଜୟ ଜଗନ୍ନାଥ। ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇକି।